ପ୍ରଧାନମନ୍ତ୍ରୀ ଆବାସ ଘର ସମସ୍ତଙ୍କେ ଆସ୍। ସରକାର ଯେହେତୁ ସୁବିଧାଟା କରିଛନ୍ ଆଜ୍ଞା ଗରିବ ଦୁଃଖୀ ଲାଗି, ସମସ୍ତଙ୍କର ଚିନ୍ତା ଅଛେ ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର କେନ୍ତା କରି ପାଇମା ବୋଲିକରି। ଆର୍ ସରକାର ସେଥିର୍ଲାଗି ବ୍ୟବସ୍ଥା କରିଛନ୍ ଆପଣମାନେ ଲାଗି ପ୍ରଧାନମନ୍ତ୍ରୀ ଆବାସ ଘର, ଇନ୍ଦିରା ଆବାସ ବୋଲିକରି ଆଜ୍ଞା। ଆର୍ ଏଇଥର ସମସ୍ତେ କହୁଛନ୍, ସରକାର ବି କହିଥିଲେ ପଇସା ବଢ଼ବା ବୋଲିକରି, ହେଲେ କେତେ ବଢ଼ବା, କାଁଟା ବଢ଼ବା, ଏବେ ପତେ ବି ତାର ସୁର ସୁତର ନାଇଁ ପେଇ ହେବା। ତାର ଆଗରୁ ଯଦି ଆପଣମାନେ ଆମ ଟେକ୍ନିକାଲ ସୂର୍ଯ୍ୟ 02କେ ଦେଖୁଛନ୍ ବୋଲେ, ଘର ସମ୍ବନ୍ଧିତ ଅପଡେଟ୍, ଘର କେନ୍ତା ବନାବେ, ସମ୍ପୂର୍ଣ୍ଣ ଡିଟେଲ୍ ଦାୟିତ୍ୱ ହଉଛେ ମୋର ଆଜ୍ଞା। ମାନେ ଆପଣକେ ମୁଇଁ ଯେତ୍କି ବି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସବା, ସବୁ ଆପଣକେ ସତ୍ ସତ୍ କଥାଟା ସବୁ କହିଦେବି। ଆରାମସେ ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ। କାଁ ଯେ ଇ ଭିଡ଼ିଓଟା ଯେନ୍ଟା ଆମେ ବନଉଛୁଁ, ବ୍ଲକ୍କେ ଭିଜିଟ୍ କଲା ପରେ, ପଞ୍ଚାୟତର ପିଓ ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କଲା ପରେ ଇ ଭିଡ଼ିଓଟା ମୁଇଁ ବନେଇଛେ ଆଜ୍ଞା। ଏନ୍ତା ଫ୍ରଡ଼୍ ଆର୍ ମିସ୍ ପ୍ରୋଭାଇଡ଼ ନାଇଁ କରବା। ତ ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ପହଲା କଥାଟା ହେଉଛି ଇ ସବୁ ଆମର ଗଲା ଯେନ୍ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇ ଆବାସ ଯୋଜନାଟା ଆମେ ଅନଲାଇନ୍ରେ ହେବା ନା ଅଫଲାଇନ୍ରେ ହେବା ବୋଲି ବହୁତ ସାରା କମେଣ୍ଟ ରହୁଛି ଆଜ୍ଞା। ତାର ସଙ୍ଗେ ସଙ୍ଗେ ଜମି ପଟ୍ଟା ଆପଣକେ ଦରକାର କି ନାଇଁ ନା, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଜଣାବି। ଯେନ୍ମାନଙ୍କର ଜମି ପଟ୍ଟା ଅଛି ସେମାନେ କାଣା କରବେ, ଯେନ୍ମାନଙ୍କର ଜମି ପଟ୍ଟା ନାଇଁ ନା ସେମାନେ କେନ୍ତା କରବେ, ସମ୍ପୂର୍ଣ୍ଣ ଡିଟେଲ ଜାଣବା ଲାଗି ଚାହୁଁଛନ୍। ଆଜି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ବୁଝିପାରବେ ସତ୍ କଥାଟା। କୌଣସି ବି ୟୁଟ୍ୟୁବର ଇ ଭିଡ଼ିଓଟା କିଏ ବି ପ୍ରଚାର ନାଇଁ କରବା। ପହଲା କରି ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ପ୍ରଚାର ହଉଛେ। କାଁ କାଜେ ନା ଆମେ ସବୁ ବ୍ଲକରେ ସବୁ ଭିଜିଟ୍ କଲା ପରେ ଆମେ ଆପଣଙ୍କୁ ସଠିକ୍ ଖବରଟା ପ୍ରୋଭାଇଡ଼ କରୁଛୁଁ, ଯାର ଦ୍ୱାରା କି ଆପଣମାନେ ଉପକୃତ ହେଇପାରବେ ଆଜ୍ଞା। ଘରେ ବସିକରି ସବୁ କଥାଟା ଜାଣିପାରବେ। କାଁ ଘର ବନାବା ଆଗରୁ ଏସବୁ ଡିଟେଲ ମାନେ ଜାଣିଥିବେ। ଯେନ୍ତା 2022 ମସିହାରେ ଆପଣମାନେ ଜାଣିକରି ସୁରୁଖୁରୁରେ ଘରଟେ ବନେଇ ପାରିଲେ, ଆପଣଙ୍କ ସେ ଟାଇମ୍ରେ ଯେନ୍ତା ଅସୁବିଧା ନାହିଁ, ଯେନ୍ତାକି ଆପଣମାନେ ଜିଆର୍ଏସ୍ ମାନେ ଆପଣଙ୍କ ଲାଞ୍ଚ ମାଗୁଥିଲେ, ସେ ଟାଇମ୍ରେ ବି ମୁଇଁ ଭିଡ଼ିଓ ପ୍ରଚାର କରିଥିଲି, ଆପଣମାନେ କେନ୍ତା କରିବେ କେନ୍ତା ନାଇଁ ବୋଲି। ସେ ଭିତରେ ବି ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରିଥିଲେ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। କାଁ ଯେ ଇଥର ବି ଏନ୍ତା ଅପଡ଼େଟ୍ ଦିଆଯିବା, ଯେନ୍ ଅପଡ଼େଟ୍ କି ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ ଆଜ୍ଞା। ଟେକ୍ନିକାଲ ସୂର୍ଯ୍ୟ 02 ଥିଲା ପତେ ଆପଣଙ୍କୁ କୌଣସି ଅସୁବିଧା ନାଇଁ ହୁଏ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଉଛେ। ପହିଲା କଥା ଆଜ୍ଞା, ଇ ଯେନ୍ ସୁଭଦ୍ରା ଯୋଜନା ଆପଣମାନେ କହୁଛନ୍ ସିଏସ୍ସି ସେଣ୍ଟରରେ ହେବା କେଁ ବୋଲି, ଆଜ୍ଞା ସିଏସ୍ସି ସେଣ୍ଟରରେ ଟୋଟାଲ୍ ନାଇଁ ହୁଏ। ଆପଣ ନିଜର ମୋବାଇଲ ଥି କି ଏକା ଆପଣମାନେ ନିଜେ ଅନଲାଇନ୍ କରିପାରବେ। ଆର୍ ଯେନ୍ଟାକି ଇଥିର୍ ଲାଗି ସେପାରେଟ୍ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ ମୋବାଇଲ୍ ଆପ୍। କିଛି ଦିନ ଆପଣଙ୍କର କମେଣ୍ଟ ବି ରହୁଛି କେବକେ ଆରମ୍ଭ ହେବା ଅନଲାଇନ୍ ବୋଲିକରି। ଅନଲାଇନ୍ଟା ତ ଏବେ ପର୍ଯ୍ୟନ୍ତ ତାର କୌଣସି ଡେଟ୍ଟା ଘୋଷଣା ନାଇଁ କରବା। ସବୁ ଜିଲ୍ଲାନେ ପ୍ରଚାର ହେଇସାରିଲା ପରେ ସରକାର ଇନର୍ ଲାଗି ଡିସିଜନ୍ ନେବେ। ତାପରେ ଆଜ୍ଞା ଆପଣମାନେ ନିଜ ନିଜ ମୋବାଇଲ୍ ଥି ଅନଲାଇନ୍ଟା ଆପ୍ଲାଏ କରବେ। ଆପ୍ଲାଏ କରି ସାରିଲା ପରେ ଆପଣଙ୍କର ସବୁ ଫିଜିକାଲ୍ ସବୁ ଡକୁମେଣ୍ଟ ମାନେ ଯାଞ୍ଚ ହେବା ଆଜ୍ଞା। ପ୍ରକୃତରେ ଆପଣମାନେ ଯୋଗ୍ୟ କି, ଚାର ଚକିଆ ଗାଡ଼ି ଅଛେ କି, ଆପଣ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ କି, ଆପଣମାନେ ଦୁଇ ମହଲା ବିଲ୍ଡିଂ ବନେଇ କରି ଭାଲେ କରୁଛନ୍। କାଁ ଯେ ଜଣେ ଜଣେ ଲୋକ ଆଜ୍ଞା ଗୋଟେ ଟାଉନରେ ଦୁଇ ମହଲା ବିଲ୍ଡିଂ କି ଗୋଟେ ମହଲା ବିଲ୍ଡିଂ ବନେଇଥିବା ଆର୍ ଗାଁନେ ରହୁଥିବା ମାଟି ଘର ନାଇଁ, କହିବା ଯେ ମୋର ନାଇଁ କିଛି ନାଇଁ ନା। ସେ ସବୁ ଡିଟେଲ୍ କେନ୍ ଯାଞ୍ଚ କରବା ନା ଆପଣଙ୍କର ଆରେ ଆଜ୍ଞା ମାନେ ସବୁ ଯାଞ୍ଚ କରବେ ଆଜ୍ଞା। ମନେ ରଖନ୍ତୁ, ଯେନ୍ତା ମୁଇଁ ସୁଭଦ୍ରା ଯୋଜନାରେ ଆପଣଙ୍କୁ କହିଥିଲି ଆମ ଟେକ୍ନିକାଲ ସୂର୍ଯ୍ୟ 01 ଚ୍ୟାନେଲରେ, ଠିକ୍ ଏଇଭଳିଆ ମୁଇଁ ଆପଣଙ୍କୁ ଏଇନେ ସେଭଳିଆ ଅପଡ଼େଟ୍ ଦେଉଛେ। ଆପଣମାନେ ଆରାମସେ ସବୁ କିଛି ବୁଝନ୍ ଆର୍ ଶିଖନ୍ ଆର୍ ଜାଣନ୍ ଆଜ୍ଞା। ତାପରେ ଶୁଣା ହେବା, ଭିଡ଼ିଓ ଦେଖିଲାର ମହତ୍ଵ ରହିବା, ନାଇଁ ହେଲେ କାଇଁ ମହତ୍ଵ ରହିବା। ପହଲା କଥାଟା ହେଲା, ଏଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆପଣକେ ଯୋଗ୍ୟତା ମାନଦଣ୍ଡ ଥିବା କଥା। ଆପଣଙ୍କର ଆଡ଼ବେଷ୍ଟର ଘର ଥିଲେ ବି ଆପଣମାନେ ଆବେଦନ କରିପାରିବେ। ମନେକର ଏଇଟା ଗୋଟେ ଖୁସି ଖବର, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ଆମେ ଆଡ଼ବେଷ୍ଟର ଘର ଥିଲେ ଆମେ ଆବେଦନ କରିପାରମୁ କି ନାହିଁ? ହଁ ଆଜ୍ଞା, ଆପଣଙ୍କର ଆଡ଼ବେଷ୍ଟର ଘର ମାନେ ଯଦି ଅଛି ବୋଲେ ଆପଣମାନେ ଆରାମସେ ଆବେଦନ କରିପାରିବେ। ଆଉ ଏଥିର୍ ଲାଗି ଦେଖନ୍, ସରକାର ଆପଣଙ୍କ ଲାଗି ବ୍ୟବସ୍ଥା କରିଛନ୍ ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଛେ, ଆମେ ଗୋଟେ ରାସନ କାର୍ଡ଼ରେ କେତେ ଜଣ ଆବେଦନ କରିପାରମୁ ଆଜ୍ଞା? ତାର କୌଣସି ରାସନ କାର୍ଡ଼ରେ ଏବେ ସରକାର ହଟାଇ ଦେଲେ। ଆଗରୁ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲା ସମୟରେ କେବଳ ଯାର ରାସନ କାର୍ଡ଼ ଥିଲା ସେମାନକେ ପ୍ରଧାନମନ୍ତ୍ରୀ ଆବାସ ଘର ଖଣା ଖଣା ମିଳୁଥିଲା। କିନ୍ତୁ ଏବର ଯେନ୍ ନୂଆ ସରକାର ଆସିଲା ପରେ ଆପଣ ପରିବାରରେ ଯେତେ ଜଣ ଅଛନ୍ ଆଜ୍ଞା, ମାନେ ଭିନେ ହେଇଥିବା କଥା। ଯଦି ଆପଣଙ୍କର ପରିବାରରେ ଦୁଇଟା ପିଲା ଆଉ ଗୋଟେ ଆପଣଙ୍କର ବାପର ଦୁଇଟା ପୁଅ, ଆପଣ ଯଦି ଭିନେ ହେଇ ଦେଇଛନ୍, ଭିନେ ବୋଲେ ବୁଝୁଛନ୍ ତ ଆଜ୍ଞା, ମାନେ ବୁଆ ଠାନୁ ଅଲଗା ବାହା ହେଲା ପରେ, ତାପରେ ଯାଇକରି ଆପଣମାନେ ଘର ଲାଗି ଆପ୍ଲାଏ କରିପାରବେ। ଇନେ କୌଣସି ଆପଣଙ୍କ ଡକୁମେଣ୍ଟ ନେଇ ଲାଗୁଛି ଆଜ୍ଞା, ମାନେ ରାସନ କାର୍ଡ଼ ଦରକାର ନାଇଁ ନା। ସାଫ ସାଫ ଯଦି କଥା ହେମୁ, ଯେତେ ବି ଲୋକମାନେ ଅଛନ୍ ଆମର ଗାଁ ଗହଳିରେ, ସେମାନେ ଅଲଗା ରହୁଛନ୍ ବୋଲେ ତାଙ୍କର ଲାଗି ସେପାରେଟ୍ ସର୍ଭେ କରାଯିବା। ପହିଲା ତ ଦେଖନ୍, ଆମର ଓଡ଼ିଶାରେ କାଣା ହେବା ଆଜ୍ଞା, ସମସ୍ତେ ଅନଲାଇନ୍ କରବେ। ଅନଲାଇନ୍ ତ ଅପସନ୍ ଦେଲେ ସରକାର, ସମସ୍ତେ ସେଲ୍ଫ ରେଜିଷ୍ଟ୍ରେସନ୍। ତେଣୁକରି ଗାଁ ଗହଳି ଯେତେ ଆଣୁଛନ୍ ଚାକିରିଆ ନକରିଆ ଠାନୁ ସମସ୍ତେ ଅନଲାଇନ୍ ଆପ୍ଲାଏ କରିଦେବେ। ଅନଲାଇନ୍ ସୁନା ଆପ୍ଲାଏ କରିଦେବେ ଆଜ୍ଞା, ଫିଜିକାଲରେ ପ୍ରକୃତିରେ ଆପଣ ଘରକେ ସବୁ ଆପଣ ଆର୍ ଆଜ୍ଞା ଆସିବେ, ଆପଣଙ୍କର ପିଓ ଆଜ୍ଞା ଆସିବେ, ବ୍ଲକର ଅଧିକାରୀ ଆଜ୍ଞା ମାନେ ଆସିବେ। ପ୍ରକୃତ ଯେନ୍ ଅନଲାଇନ୍ଟା କରିଛ ସେଟା କେତେ ଦୂର ସତ୍, ଆପଣ ନିଜେ ଯୋଗ୍ୟ କି ଅଯୋଗ୍ୟ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କର ଯାଞ୍ଚ ହେବା।
ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଘରଟା ଆପଣମାନକେ ଦେବେ ଆଜ୍ଞା। ତାପରେ ମେନ୍ ରିଜନ୍ ହେଲା ପଟା ଆଜ୍ଞା। ଜମି ପଟା ନେଇଥିଲେ କେନ୍ତା କରବେ? ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ। ଜମି ପଟାଟା ଆଜ୍ଞା ଦେଖନ୍, ଆପଣଙ୍କର ନେଇଥିଲେ ସରକାର ଇନର୍ ଲାଗି ବ୍ୟବସ୍ଥା କରିଛନ୍, ଯେନ୍ମାନେ କି ଭୂମିହୀନ ଅଛନ୍ ଆଜ୍ଞା, ଯେନ୍ମାନେ କି ଭୂମିହୀନ ଅଛନ୍ ସେମନକେ ସରକାର ଏଥର କହିଛନ୍, ରାଜ୍ୟ ସରକାର, ଆମେ ବହୁତ ଶୀଘ୍ର ଆପଣମାନକେ ଭୂମିହୀନ ମନକେ ଜମି ଯୋଗାଇ ଦେମୁ, ତାର ସଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଘର ଦେମୁ ବୋଲୁଛନ୍। 5 ବର୍ଷ ଭିତରେ ସମସ୍ତଙ୍କ ଭୂମିହୀନକେ କମ୍ପ୍ଲିଟ୍ କରୁଁ ବୋଲି ରାଜ୍ୟ ସରକାର କହୁଛନ୍। ତ ସେଥିଲାଗି ଆପଣମାନେ ଯେ ଜମି ଯଦି ନେନା, ଭୂମିହୀନ ବି ଯଦି ଅଛନ୍ ବୋଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ପାଇପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଶୁଭ କାମ ମେଁ ଡେର କ୍ୟୁଁ ଆଜ୍ଞା? କେବଳ ଏତ୍କି କାମ କରିଥନ୍ ଆପଣକେ, ଯେନ୍ଟାକି ଆପଣଙ୍କର ଜମିକି ଆଜ୍ଞା, ଆପଣଙ୍କର ନିଜ କାର୍ ନାଁରେ କାଣା ଅଛେ ସମ୍ପୂର୍ଣ୍ଣ ଡିଟେଲ୍ ନେକ୍ସଟ ଭିଡ଼ିଓରେ ମୁଇଁ କହିଦେବି। ଆପଣମାନେ କେନ୍ତା କରି ଇଜମାଲି ପଟା ଥିଲେ ଆପଣମାନେ ପାଇପାରବେ କି ନାଇଁ ପାଇପାରନ୍, ସମ୍ପୂର୍ଣ୍ଣ ଡିଟେଲ୍ ନେକ୍ସଟ ଭିଡ଼ିଓରେ ମୁଇଁ ବତେଇଦେବି। ପହଲା କଥା ହଉଛେ, ଏବର ଯେନ୍ ମେନ୍ ଟପିକ୍ ରହୁଛେ, ଆପଣମାନଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଟିକେ ଲିଙ୍କ କରିଥନ୍। ତାର ସଙ୍ଗେ ସଙ୍ଗେ ଆପଣଙ୍କର ପରିବାର ଆକାଉଣ୍ଟରେ ଯାହାଟା ଗୋଟେ ବି ସଚଳ ଆକାଉଣ୍ଟରେ ରଖିଥନ୍, ଯେନ୍ ଆକାଉଣ୍ଟ କି DBT ଥିବା ଦରକାର, ଯେନ୍ ଆପଣ ଯେକୌଣସି ବ୍ୟାଙ୍କରେ ଆପଣମାନେ ଖାତା ଖୋଲି ପାରବେ। ଯେକୌଣସି ବ୍ୟାଙ୍କରେ ଯାଇକରି ଆପଣମାନେ DBT active କରିଥିବେ। ଏତ୍କି କରିଛନ୍ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆପଣମାନେ ପାଇପାରବେ। ତ ସେଥିଲାଗି ଆପଣମାନେ ଭୂମିହୀନ ଯେତେ ବି ଆଜ୍ଞାମାନେ ଅଛନ୍, ତାଙ୍କର ଲାଗି ଆଉ କୌଣସି ଟେନସନ୍ ନେଇ ନା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍, ସଠିକ୍ ଖବରଟା ଆପଣମାନେ ଜାଣିପାରବେ। ନେକ୍ସଟ ଭିଡ଼ିଓରେ ଆମେ ବତାମା ଆପଣଙ୍କର ଜଏଣ୍ଟ ପଟା ଥିଲେ ଆପଣମାନେ କେନ୍ତା କରବେ, ସେ ବିଷୟରେ ମୁଇଁ ଆଗାମୀ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇଦେବି, ଯେନ୍ଟାକି ଘରେ ବସିକି ଆପଣମାନେ ସେ ସବୁ ଡିଟେଲଟା ଶିଖିପାରବେ। କେନ୍ ଜାଗାରେ କେଚମେଚ୍ କରବେ, କେଚମେଚ୍ ବନାଲା ବେଲେ କେନ୍ ସବୁ ଡକୁମେଣ୍ଟ ଲାଗୁଛେ, ସମ୍ପୂର୍ଣ୍ଣ ଡିଟେଲଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କର୍ମା। ସବୁବେଲେ ଆବାସ ଘରର ଟପିକ୍ ଭଲ ଭଲ ଖବର ଜାଣବା ଲାଗି ଚ୍ୟାନେଲ୍କେ ଟେକ୍ନିକାଲ ସୂର୍ଯ୍ୟ 02କେ ସବସ୍କ୍ରାଇବ୍ ଟିକେ କରିଥନ୍ ଆଜ୍ଞା। ସଙ୍ଗେ ସଙ୍ଗେ ଟାଇମ୍ ଯଦି ଥିବା ବୋଇଲେ ଆପଣଙ୍କ ସାଙ୍ଗସାଥିକେ ବି ଟିକେ ସେୟାର କରିଦିଅନ୍ ନା। ହଟାର ମୁଇଁ କହିବି ତାହେଲେ ଆପଣକେ।